ତ ଆମେ ଏବେ ବାହାରିଛୁ ବିନ୍ଦୁ ସାଗର, ସୋନାଲି, ମୁଁ, ମମ୍ମି।
ଚେପା କରିଦେବି ତତେ, ଚେପା ଚେପା ଜାକୁଲୁ।
କି ଖୁସି!
ମୋଟା କମ୍ପ୍ଲିଟ୍ କରିସାରେ, ତାପରେ ଦେଖି। ମଝିରୁ ଡିଷ୍ଟର୍ବ କରନ୍ତିନି, ଯା।
ଏଟା ଯେଉଁମାନେ ସବୁ ପଞ୍ଚୁକ କରିଥିବେ ନା, ଏଇଟା କରନ୍ତି।
ଦେଖ ଟିକେ, ଇଭେନ୍ ଯୋଉମାନେ ଅଞ୍ଜଳିର ଯୋଉମାନେ ଥିବେ କି ଅଞ୍ଜଳିର କେହି ବି ଯଦି ଦେଖୁଥିବେ, ସେମାନେ ଜାଣିଥିବେ ମୁଁ ଗୋଟାଏ ପିଲା ଯିଏକି କୋଭିଡ ଟାଇମ୍ରେ ସକାଳ 4ଟାରୁ ଯାଇକି, 5ଟାରୁ ଯାଇକି ମୁଁ ସେଟ୍ରେ ପହଞ୍ଚିଥାଏ। ଗୀତ ଗା।
ଉପରକୁ ଆଉ ଉପରକୁ ଛାଡ଼ିନି। ବାଇ ବାଇ ବାଇ।
ମୁଁ ଏଠି ଲଗେଇଥିଲି, ଏଇଟା ହେଉଛି ଧଣିଆ ଗଛ, ଏଇଟା ହେଉଛି ପାଳଙ୍ଗ ଗଛ। କେଜାଣି ଏମିତି କ'ଣ ପାଇଁ ହେଲା। ଏଇଟା କ'ଣ? ଏଇଟା କ'ଣ ବାବା? Hi everyone, welcome back to my channel. ତ ମୁଁ ଆସିକି ସକାଳୁ ସକାଳୁ ପହଞ୍ଚି ଯାଇଥିଲି କିଚେନ୍ରେ। ଆଜି ବସିଛି ଚାହା, ଏପଟେ ଚାହା ହେଉଛି ଆଉ ମମି ଦେଖନ୍ତୁ ବାହାରେ ପୂଜା କରୁଛି, ଯେଉଁଟାକି ପଞ୍ଚୁକରେ ଦେଖନ୍ତୁ ବାଲୁକା ଥପାଯାଏ। ମେ ବି ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ତ ମମି ଏପଟେ ବାଲୁକା ଥାପିକି ପୂଜା କରୁଛି।
ଏଟା ଯେଉଁମାନେ ସବୁ ପଞ୍ଚୁକ କରିଥିବେ ନା, ଏଇଟା କରନ୍ତି।
ଦେଖ ଟିକେ କ୍ଲୋଜ୍।
ପଞ୍ଚୁକ ପୂଜା କରିନି, ଫୁଲ ନିଆ ହେଇନି।
ଓ, ପୂଜା ହେଇନି, ହବ। କ'ଣ ମମି? ମଞ୍ଜୁଲିକା, আমি ମଞ୍ଜୁଲିକା। ହଉ, ସଜେଇ ଦେ, ମୁଁ ଯାଉଛି ମୁରୁଜ କରିବି।
ଏଇଟା ଆଜି କରିକି କାଲିକି ଆମେ ଏଇଟା କଲୁଣି 7 ଦିନିଆ, 7 ଦିନ କଲୁଣି ଆଇଁଷ ଖାଉନୁ।
ମୁଁ
ଆଜି 2 ଦିନ କରୁଛୁ, ଆଜି କରିଦେ, କାଲି କରିଦେ, ସବୁ ବସିନି।
ମୁଁ କିଛି କରିନି, ମୁଁ ତ କାଲି ମଟନ୍ ଦାବିକି ଖାଇଛି। ହଉ, ତୁ କର, ମୁଁ ଯାଏ। ମୋଟା କମ୍ପ୍ଲିଟ୍ କରିସାରେ, ତାପରେ ଦେଖି। ମଝିରୁ ଡିଷ୍ଟର୍ବ କରନ୍ତିନି, ଯା। ବହୁତ ଚେଷ୍ଟା କରିକି ମୁଁ ଏଠି ଗୋଟେ କାହ୍ନା ବନେଇଛି ଆଉ ମୁଁ ଜାଣିନି ଏଇଟା କେମିତି କ'ଣ ହେଇଛି, କିନ୍ତୁ ବହୁତ ଟାଇମ୍ ଲାଗିଥିଲା ମୋତେ ଏଇଟା ବନେଇବାକୁ, ପାଖାପାଖି 2 ଘଣ୍ଟା ପାଖାପାଖି ଲାଗିଯାଇଥିଲା। ଆଉ ସୋନାଲି ପଦ୍ମ ଫୁଲଟା ତଳେ ବନେଇଦେଲା, ମୁଁ ବାକି ଆପଣ ଯେଉଁ ଦେଖୁଛନ୍ତି ପୁରା କାହ୍ନାଟା, ସେଇଟା ମୁଁ ନିଜେ ବନେଇଛି। ଦେନ୍ ଇଭିନିଂରେ ମୁଁ ଆସିଥିଲି ଟିକେ ମାର୍କେଟ, ମୋର ଟିକେ କାମ ଥିଲା। ତ ସେଠୁ କାମ ସରିଲା ପରେ ଆମେ ଆସିଥିଲୁ ଟିକେ ଖାଇବା ପାଇଁ ଏଇଠି ଏସ୍ପ୍ଲାନେଟ୍କୁ। ଦେନ୍ ତାପରେ ଆମେ ଯିବୁ ଡଙ୍ଗା ଆଣିବା ପାଇଁ, କାହିଁକି ନା ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣମୀ। ମମି ଯାଇଛି ସେଠି ଆଣିବା ପାଇଁ ଡଙ୍ଗା ଆଉ ଆମେ ଏଠି ଦି ଭଉଣୀ ବସିଛୁ, ଦେନ୍ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ମାନେ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା।
ୱେଟ୍ କରୁଛୁ।
ରେଡ଼ି।
ତ ରେଡ଼ି। ଏବେ ଟାଇମ୍ ହେଇଛି 8ଟା। ବହୁତ ଲେଟ୍ରେ ବାହାରୁଛେ ନାଇଁ? ବହୁତ ଲେଟ୍। ଆଉ ମୁଁ ମୋ ନିଜକୁ ଟିକେ ଦେଖେଇ ଦେଉଛି। ଏଇଟା ସେଇ ମୋ ବର୍ଥଡେ ଡ୍ରେସ୍, ଯେଉଁଟା ମୁଁ ପିନ୍ଧିଥିଲି ଥରେ, ତ ଆଜି ଆଉ ଥରେ ପିନ୍ଧିଛି। ମାନେ ପିନ୍ଧି କୁଆଡ଼େ ଯାଇନଥିଲି, ଘରେ ହିଁ ଥିଲି, ତ ଆଜି ସେଥିପାଇଁ ମୁଁ ଆଉ ଥରେ ପିନ୍ଧିଦେଲି। ତ ଆମେ ବି ଯିବା ବିନ୍ଦୁ ସାଗର।
ଚାଲ କହିବୁନି, ଚାଲ କହିଲେ ମୋ ଜାକୁଲୁ କାନ୍ଦିବ।
ଓଲେ ବାବାଲୋ, ଚାଲ କହିବନି, ଚାଲ କହିଲେ ମୋ ଜାକଲୁ କାନ୍ଦିବ। ତ ଆମେ ଏବେ ବାହାରିଛୁ ବିନ୍ଦୁ ସାଗର, ସୋନାଲି, ମୁଁ, ମମି। ତ ଚାଲନ୍ତୁ ଯିବା।
Hello.
High.
Good morning.
Good morning.
କେତେ ବର୍ଷ ପରେ ସକାଳ ଖରାଟା ଆପଣ ଦେଖିଲେ?
ସେମିତି ନାଇଁ, ମୁଁ ସକାଳେ ଉଠେ, କେବେ କେବେ ଉଠିଯାଏ।
କଣ?
କେବେ କେବେ ଉଠେ।
ପିସ୍ମା କେବେ ଉଠେ ସେ? ସେ କେବେ ଉଠେ?
ଇଏ ନା?
ହଁ।
ହେଲୋ ମା, କାହିଁକି ପଚାରୁଛୁ?
ଡେଲି ଉଠେ ନା?
ନା, ଉଠେ ଉଠେ ଆଉ।
ନା, ଏତେ ଶୀଘ୍ର ଉଠେନି।
ମାନେ ଉଠେ, ଏତେ ଜଲ୍ଦି ନୁହଁ, ବଟ୍ 9ଟା 9:30 ଭିତରେ ଉଠିଯାଏ।
ସେଇ 9ଟା, 9:30।
କିନ୍ତୁ ଏଇଟା ଭଲ ନୁହଁ, ଜଲ୍ଦି ଉଠିବା ଉଚିତ ଆକ୍ଚୁଆଲି, କିନ୍ତୁ ମୋ ଦ୍ୱାରା ହୁଏନି।
ନା, ଆରେ ଆଗରୁ ସେ ଜଲ୍ଦି ଉଠୁଥିଲା।
ହଁ, ସୁଟିଂ ଟାଇମରେ।
ସୁଟିଂ
ହଁ, ସୁଟିଂ ଟାଇମରେ ତ ମୁଁ ମାନେ ଯେତେବେଳେ ମୁଁ ଅଞ୍ଜଳି କରୁଥିଲି, ମାନେ ଇଭେନ୍ ଯୋଉମାନେ ଅଞ୍ଜଳିର ଯୋଉମାନେ ଥିବେ କି ଅଞ୍ଜଳିର କେହି ବି ଯଦି ଦେଖୁଥିବେ, ସେମାନେ ଜାଣିଥିବେ ମୁଁ ଗୋଟାଏ ପିଲା ଯିଏକି କୋଭିଡ ଟାଇମରେ ସକାଳ 4ଟାରୁ ଯାଇକି, 5ଟାରୁ ଯାଇକି ମୁଁ ସେଟ୍ରେ ପହଞ୍ଚିଥାଏ, because ଆମର 6ଟା ପରେ ଯେହେତୁ ଆଉ ସୁଟିଂ ହେଇପାରେନି ସନ୍ଧ୍ୟା 6ଟା ପରେ, ତ ମୁଁ ସକାଳ 4ଟାରୁ ଯାଇକି ପହଞ୍ଚେ।
ବହୁତ ଶୀଘ୍ର।
ତ ସେ ଟାଇମ୍ରେ ମୁଁ ଯେତିକି କଷ୍ଟ କରିଛି, ମୋତେ ଲାଗୁନି କି ମାନେ ସେଇଟା ବହୁତ ଇଜି ବୋଲି। ବହୁତ କଷ୍ଟ କରିଛି। ତ ଏବେ କିନ୍ତୁ ସେ ଜିନିଷଟା କ'ଣ ହେଉଛି, ଏବେ ଆଉ ଏଇଥିପାଇଁ ହେଇପାରୁନି କି ବଡି ପରମିଟ୍ କରୁନି, because ବହୁତ ହୋଲ୍ ନାଇଟ୍ କରିଛି, ବହୁତ ଲେଟ୍ ନାଇଟ୍ କରିଛି, ତା ସହିତ ମାନେ ଖାଇବା ପିଇବା ଏପଟ ସେପଟ, ମୋତେ କୋଭିଡ ହେଲା। ତ ଏଇସବୁ ପରେ ଟିକେ ରେଷ୍ଟ, ବଡି ଟିକେ ରେଷ୍ଟ ଚାହୁଁଛି। ତାପରେ ମୋ ଗୋଡ଼ରେ ଯେଉଁ RLS ଗୋଟେ କ'ଣ କହୁଥିଲି ବାହାରିଥିଲା ମଝିରେ, ମୁଁ ଜାଣିନି, ତା ପାଇଁ ଗୋଡ଼ ବିନ୍ଧା ବି ହୁଏ ବହୁତ ଜଲ୍ଦି ଉଠି ପଡ଼ିଲେ। ତ ସେଥିପାଇଁ ଟିକେ ରେଷ୍ଟ ନେଇକି, ବଡିକୁ ପୁରା ପ୍ରପର ରେଷ୍ଟ ଦେଇକି ମୁଁ ଉଠେ। ବଟ୍ ସେମିତି କିଛି ନାହିଁ କି ଯେ ମୁଁ ଉଠି ପାରେନି, ଆଗରୁ ଉଠୁଥିଲି।
ନା, ତାପରେ ସେ ବହୁତ ସମୟ ଏଡିଟିଂ କରେ, କାମ କରେ, ତା କାମ ସବୁ ଚଲାଏ।
ହଁ, ରାତିରେ ସ୍ପେଶାଲି ନା ମୋତେ ଟିକେ ଏଡିଟିଂ ପାଇଁ ମୋତେ ଟିକେ ରାତି ଟାଇମଟା ବହୁତ ବଢ଼ିଆ ଲାଗେ। ତ ରାତି ଟାଇମରେ ମୁଁ ଏଡିଟିଂଟା କରେ।
ଆଉ ଭଏସ୍ ବି ଦିଏ, ଯେହେତୁ ବହୁତ ସୁନସାନ ଥାଏ, ତ ସେଥିପାଇଁ ଟିକେ ଲେଟ୍ ନାଇଟ୍ରେ ମାନେ କାମଟା ସରିଲେ ଉଠିବାକୁ ସକାଳେ ଟିକେ ଲେଟ୍ ହୁଏ, ଆଉ କ'ଣ, ନହେଲେ ସେମିତି କିଛି ନାହିଁ। କହିଲା ପିସ୍ମା ଦିଦି କେତେ ଦିନ ପରେ ସକାଳର ସୂର୍ଯ୍ୟ ଦେଖିଲା।
ଆକ୍ଚୁଆଲି ସକାଳର ସୂର୍ଯ୍ୟଟା କିନ୍ତୁ ବହୁତ ଦିନ ପରେ ଦେଖିଲା।
ହଁ, ବହୁତ ବଢିଆ ଲାଗୁଛି କିନ୍ତୁ, ମାନେ ଫ୍ରେଶ୍ ଲାଗୁଛି।
ଏଇ ସକାଳ
ଗାଧେଇକି ସକାଳୁ ଆସିଲା ବେଳକୁ ମାନେ କେତେ ଗୋଟେ ଫ୍ରେଶ୍ ଲାଗୁଛି, ପୁରା ବଢିଆ ଲାଗୁଛି। ଆମେ ବି ଯିବା, ଡଙ୍ଗା ପାଇଁ ସବୁ ଜିନିଷ ନବା, ଯୋଉ ଗୁଆ ଫୁଆ କ'ଣ। ମୁଁ ତ ନନଭେଜ ଖାଉଥିଲି, ମୁଁ ତ ଭସେଇବା କଥା ନା, ଭସେଇ ହବ ନା ଭସେଇ ହବନି?
ଆଜି ଗୋଟେ ଦିନ କରିଦେବୁ।
ଆଜି ଗୋଟେ ଦିନ ପାଳିଦେବି।
ଆଜି ଗୋଟେ ଦିନ ପଡ଼ିବ।
ତ ମୁଁ ଯେହେତୁ ନନଭେଜ ଖାଉଥିଲି ତ ମୁଁ ମାନିନି ପଞ୍ଚୁକ, କିନ୍ତୁ ଘରେ ସମସ୍ତେ କରିଛନ୍ତି, ବାବାଙ୍କୁ ବି ଛାଡ଼ିକି।
ମାନେ ଖାଇବ?
ବାବା ବି ଖାଉଥିଲେ ନନଭେଜ, କେବଳ ସୋନାଲି ଆଉ ମମି ଖାଇନାହାନ୍ତି। ତ ଗୁଆ ପାନ ହଁ, ଗୁଆ ପାନ ଯାହା ଯାହା ସବୁ ଜିନିଷ ଦରକାର ସେଗୁଡ଼ାକ ନେବୁ, ନେଇକି ତାପରେ ଆମେ ଯିବୁ ବିନ୍ଦୁ ସାଗର।
ଆମେ ଦୁଇ ଜଣ କରିଛୁ।
ହଁ, ପହଞ୍ଚିଲୁ ଆସିକି। ଏତେ ଭିଡ଼, ମାନେ ଗାଡ଼ି ବି ଛାଡୁନାହାନ୍ତି ଭିତରକୁ। ହାଇ, ଗାଡ଼ି ଭିତରକୁ ଛାଡୁନାହାନ୍ତି, ଚାଲିକି ଯିବାକୁ ପଡ଼ିବ। ଗୀତଟା ଶିଖିକି ଆସିପାରିଲିନି।
କ'ଣ?
ସେ କ'ଣ ଯେ କାଲି ଅଧା ଗାଉଥିଲି, ଭୁଲି କ'ଣ ଆ?
ଆ କା ମା ବୋଇ ପାନ ଗୁଆ ଥୋଇ।
ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ
ମାସ ଧର୍ମ ମୋର। ତୋର କ'ଣ ପାନ ଗୁଆ ଏବେ? ତୋର ଗୋଟେ ମାସକ ଧର୍ମ, ତୁ କୋଉଠି କରୁଛୁ? ତୁ କୋଉଠି କରୁଛୁ? ଦେଖ କେତେ ସୁନ୍ଦର ସୁନ୍ଦର ହଉଛି।
ଆମ ଓଡ଼ିଆ ସଂସ୍କୃତି ଆଉ ପରମ୍ପରା ହିସାବରେ କଦଳୀ ପଟୁଆରେ ଡଙ୍ଗା ଭସିବା ଉଚିତ, କିନ୍ତୁ ଯେହେତୁ ମୋତେ ଏଇ ଡଙ୍ଗାଟା ବହୁତ ସୁନ୍ଦର ଲାଗିଲା, ବହୁତ ହାତ ତିଆରି, ବହୁତ ବଢ଼ିଆ ସେ କରିଛନ୍ତି, ତ ମୁଁ ଏଇଠି ନେଲି। କିନ୍ତୁ ଆକ୍ଚୁଆଲି ଆମ ଏନଭାଇରନମେଣ୍ଟ ପାଇଁ ଏଇଟା ଭସିବା କଥା ନୁହଁ, ଯେହେତୁ ଏଇଟା ଥର୍ମୋକୋଲରେ, ବଟ୍ ମୋତେ ତା'ର ଡିଜାଇନ୍ ବହୁତ ଭଲ ଲାଗିଲା ଆଉ ବିକ୍ରି ତ ହେଉଛି, ତ ଯେହେତୁ ବିକ୍ରି ହେଉଛି ଆଉ ବହୁତ ସୁନ୍ଦର ଲାଗିଲା ମୋତେ, ତ ସେଥିପାଇଁ ମୁଁ ଏଇଠି ନେଲି।
କି ଖୁସି, ଖାଇ ଖାଇକା ଆସିଛି ସ୍ୱଳ୍ପ ବସିବା ପାଇଁ। ହେଇ ଦେଖ। ନାଇଁ।
ଜଗନ୍ନାଥ ଦେଖ, କେତେ ସୁନ୍ଦର ଦେଖାଯାଉଛନ୍ତି। ବଢ଼ିଆ ଦେଖାଯାଉନି?
ଦେଖାଯାଉନି, ପାଖକୁ ଯିବା।
ମମି, ଘରେ ଆମର ଝରାବତୀ ଥିଲା।
ଦିନରେ ଦେଖାଯିବନି ଝରାବତୀ, ଆମେ କଣ କରିବୁ? ରାତିରେ ଦେଖାଯିବ। କୋଉଠି ଗଲା ସେ? କୋଉଠି? ସେଠି ଅଛି। ତୁ ଏଇଥିରେ ବସିକି ବୁଲିବୁ।
ରସୁଣ, ରସୁଣ।
ଭାଇ କେତେ ଫଟୋ ଚା। ଧୀରେ ଧୀରେ ଦେଇକି ଜୁଆର ଟିକେ।
ଗା ଗା, ଗୀତ ଗା, ଗୀତ ଗା, ଗୀତ ଗା। ମମି ଗୀତ ଗାଉଛି, ନାଚି ନାଚି ଗୀତ ଗାଉଛି।
ମୁଁ ମାସ ହେଇନି, କିନ୍ତୁ 5 ଦିନ ଧର୍ମ କରିଛି।
ଓ ମାଇ ଗଡ୍! କିନ୍ତୁ ସୋନାଲି ମାନିଛି, ମୁଁ କିନ୍ତୁ ମାନିନି, କିନ୍ତୁ ସୋନାଲି ଆଉ ମମି ବହୁତ ବଢ଼ିଆ ସେ ମାନିଛନ୍ତି। ପାନ ନାହିଁ କି ମମି? ପାନ।
ଧୀରେ।
ପିତା କାନ୍ଥ କରିଦେବା, ଆଜବେଷ୍ଟ ଘର ଅଛି, ସବୁ ଥିଲା, ଫ୍ରିଜ୍ ଥିଲା, ୱାସିଂ ମେସିନ୍ ଥିଲା, ଗ୍ୟାସ୍ ଥିଲା, ରୋଷେଇ ସବୁ ସୁବିଧା ଥିଲା।
ହଁ।
ତାଙ୍କର ଉପରେ।
ପଳେଇଯିବ। ଉପରକୁ ଆଉ ଉପରକୁ ଛାଡ଼ନି। ବାଇ ବାଇ ବାଇ, ସେମିତି ନୁହେଁ ଦିଦି। ଆମେ ତା ଉପରକୁ କାଇଁ ପାଣି ଛାଟୁଛୁ? ତା ଉପରକୁ କିଏ ଛାଟେ? ଇଏ କଣ ଜୁଆର ଜୁଆର। ନମ ନମ କରିଦେ।
ଏ ଛୁଆ,
କଣ କହୁଛୁ?
କହୁଛି ଡଙ୍ଗାରୁ ଯଦି ପଇସା ନେଇଥିବ, ମାରି ଗାଲ ଫୋଡ଼ିଦେବି।
ପଇସା ପଡ଼ିଗଲା ମାମା।
ଏଇ ସୋନାଲି ଡଙ୍ଗା। ଏବେ ଦଦାଇ, ତୋ ଡଙ୍ଗାଟା କଣ ତୋ ଭଳିଆ ହେଇଛି?
କିଛି ବି।
ଏ କଣ ମମି, ମାନେ ତୋର କଣ ସ୍ପେଶାଲ ଡଙ୍ଗା? ମମିର ଝୁର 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 ଝୁର।
ପାଣିଟା ବାହି ଦେ। ବଟା ଦିଦିର। ଏଇ, ଏଠିକି ଆଇଲୁ। ଏମିତି ପାଣି କି ଛାଟେ?
ପାଣି ଛାଟି ଛାଟି ତ ପଳେଇଲା ମୋର ସେପଟେ। ଛାଟିଲେ ହେଇଯିବ, ନହେଲେ ଏଇ ପଇସା ନେଇ ନଉଛନ୍ତି। ଆରେ ନବା ଚକ୍କରରେ ଡଙ୍ଗା ବୁଡ଼ି ଦଉଛନ୍ତି, ପଇସା ନବା ଚକ୍କରରେ।
ଉଡ଼ିବେନି ମାନେ।
ଉଡ଼ିଲେନି, କେତେ କେତେ ସୁନ୍ଦର ଦେଖାଯାଉଛି। ଉଡ଼ିଲେନି, ମୁଁ ଭାବିଲି ଉଡ଼ିବେ ବୋଲି। ହ୍ୟାଲୋ। ଯେହେତୁ ଆମେ ମର୍ଣ୍ଣିଂରେ ବାହାରିକି ଆସିଛୁ କିଛି ନ ଖାଇକି, ତାପରେ ସବୁ ଦୋକାନ ବି ପ୍ରାୟତଃ ବନ୍ଦ ଥିଲା, ତ ଆମେ ଏଇଠି ବାହାରେ ଗୋଟେ ଜାଗାରେ ଖାଇଲୁ ଉପମା, ପୁରୀ। ଆଉ ବହୁତ ଜୋରେ ଭୋକ ବି ହେଉଥାଏ। ସକାଳୁ ଜଲ୍ଦି ଉଠିଲେ ଆକ୍ଚୁଆଲି ଭୋକ ବହୁତ ଜୋରେ ହୁଏ। ଦେନ୍ ତାପରେ ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ମୋତେ ଏତେ ଟାୟାର୍ଡ଼ ଲାଗୁଥାଏ, ମାନେ ଏତେ ନିଦ, ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ମୁଁ ଭାଇ ଚାଲିଲି ଶୋଇବି, ରେଷ୍ଟ ନେବି, ଦେନ୍ ତାପରେ ଯାଇକି ଯାହା। ହେଇ, ନିଦ କମ୍ପ୍ଲିଟ୍।
ଆରାମସେ କମ୍ପ୍ଲିଟ୍।
ତୁ, ମୁଁ, ମମି ଆମେ ପ୍ରବଳ ଶୋଇଛେ ନା। ଇଏ ବି ଆମ ସାଙ୍ଗରେ ଶୋଇଛି, ଜେଜେମା ବି ଶୋଇଛି, ସମସ୍ତେ ଶୋଇଛନ୍ତି।
ଜାକିଲି।
ଏବେ ଖାଇବା ଟିକେ ଅର୍ଡର କରିଦେଇ ଖାଇଦେଇ ପୁଣି ଆଉ ଶୋଇ ପଡ଼ିବୁ।
ଆଉଥରେ ଶୋଇପଡ଼ିବୁ, ବହୁତ ଜୋରେ ନିଦ ଅଛି, ଛାଡ଼ି ନାହିଁ।
ହଁ, ଆମେ ଜାଣିଛେ ତୁ ନିଦରେ ଶୋଇଥିଲୁ, କହିଲେ ଚାହିଁଥାଏ ମୁଁ ବିଛଣାରେ ଗଡୁଥାଏ। ମମି, କଣ କରୁଛୁ? ଅପେକ୍ଷା କରୁଛୁ ଡେଲିଭରି ବୟକୁ।
ଅପେକ୍ଷା କରିଛି ଡେଲିଭରି ବୟ।
ଆଉ ମୁଁ ସେଠି ମିରର ଦେଖାଯାଉଛି, ୱେଟ୍।
ଦେଖାଉଛି। ଏଇଟା ଆମର ମର୍ଣ୍ଣିଂ ମିରର। ସକାଳୁ ଉଠି ଆମେ ଏଇଠି ଦେଖୁ। ଚୁଟିଟା ଠିକ କର, କଣ ହେଇଛି ଚୁଟିଟା? ହଁ, କଣ?
ଇଏ ହମାରା ଷ୍ଟାଇଲ।
परी हूँ मैं।
ମୁଁ ଶୋଇଛି ନିଦରେ।
ଆଇଲା ବୋଲେ ଦେଖିଲୁ, ଆଇଲା ଲୋ ଦିଦି, ଆଇଲା ଲୋ ଦିଦି, ତୋର ଡେଲିଭରି ବୟ ଆଇଲା ଲୋ।
ମୁଁ ଚାଲିଲି ଖାଇବି।
ଚଲୋ ଓଏ।
କଣ ମତେ ପଚାରୁଛୁ? ଆୟ, ମୁଁ ଟିକେ ଶୁଣିପାରିବିନି ଏବେ। ହଁ, କଣ କହିଲେ? କଣ କରୁଛ?
ଚା ବନଉଛି।
ମୋ ପାଇଁ ବନେଇବ।
ଆଚ୍ଛା, ଠିକ ଅଛି।
ହଁ, ଏଇଟା କଣ? ଏଇଟା କଣ ବାବା?
ନା, କ୍ଷୀରଟା।
ନା, ତୁ ଏଇ ଯୋଉ ଗାଜୁଛୁ ଏଇଟା କଣ?
ଏଇଟା କ୍ଷୀରଟା ଲାଗିଯିବ ତଳେ ନା।
ଏଇଟା କଲେ ଟେଷ୍ଟ ହବ ଭଲ।
ଟେଷ୍ଟ ହବ ନା, ତାପରେ ଚାହା ବି ଭଳିଆ ହବ।
ହଉ, ଯୋଉମାନେ ଚାହା କରିବା ଶିଖିନାହାନ୍ତି, ମୋ ବାବାଙ୍କଠୁ ଶିଖ, ଏମିତି ଗାଜିଲେ ଚାଟା ଭଲ ହବ।
ପ୍ରଫେସନାଲ ଚାय।
ମୁଁ ଥରେ ଗୋଟେ ବ୍ଲଗରେ କହିଥିଲି କି ବାବା ବହୁତ ବଢିଆ ଚାହା ବନାନ୍ତି।
ଭଲ ବନାନ୍ତି ଚା। ତନ୍ଦୁରସ୍ତ ଚା ପିଇକି ପୁରା ସବୁ ଉଡ଼ିଯିବ।
ଏଇ ଚା ଚାଲୁ ଦେଖିବା ଆମ ଗଛର ହାଲତ କ'ଣ। ଚେପା କରିଦେବି ତତେ, ଚେପା ଚେପା ଜାକୁଲୁ। ମୁଁ ଏଠି ଲଗେଇଥିଲି, ଏଇଟା ହେଉଛି ଧଣିଆ ଗଛ, ଏଇଟା ହେଉଛି ପାଳଙ୍ଗ ଗଛ। କେଜାଣି ଏମିତି କ'ଣ ପାଇଁ ହେଲା, ମାନେ ଗୋଟେ ଜାଗାରେ ଉଠିଲା, ଗୋଟେ ଜାଗାରେ ଉଠିଲାନି। ମଞ୍ଜି କିନ୍ତୁ ମୁଁ ପୁରା ପରଫେକ୍ଟ ପକେଇଥିଲି, କହିପାରିବିନି ଏମିତି କ'ଣ ହେଲା।
ବଟ୍ ମୋର ଏଇଟା ଯେଉଁ ଗୋଲାପ ଗଛଟା ପାଖାପାଖି, ଛୋଟ ଗୋଲାପ ଯେଉଁଟା, ଏଇଟା ପାଖାପାଖି ହେଇଗଲାଣି କେତେ, ମିନିମମ୍ 10 ବର୍ଷ ହେଇଯିବ। ସେ କଞ୍ଚଉଛି, ନୂଆ କଞ୍ଚଉଛି। ତାପରେ ଓହୋ, କିଏ ରେ ସେ? କିଏ ରେ? କିଏ ରେ? କିଏ ରେ ସେ? ଏନିୱେଜ୍, ଛାଡ଼। ତ ଏଇ ଗୋଲାପ ଗଛଟା ମୋର 10 ବର୍ଷ ଉପରେ ହେଲାଣି, କିନ୍ତୁ ଇଏ ବଢ଼ିଆ ହେଉଛି। ଆଉ କିଛି ଗଛ ମୋର କାହିଁ ହଉନି ମୋ ହାତରେ। କବେ ଆଉ କିଛି ଗଛ କାହିଁ ହଉନି? କ'ଣ କରିବି? ମତେ ବି ଚିଲେଇ ଆସେ, ମୁଁ ବି ଚିଲେଇବି ନା କଲନି ଉଠିଯିବ।
ମାନେ ନଭେମ୍ବର ମାସରେ ତୋତେ ଶୀତ? ହଁ ସୋନାଲି, ଏଇ ତ ନଭେମ୍ବର ମାସରେ କି ଶୀତ କିରେ? ତୁ ମୋ କମଳ ଘୋଡ଼ିକି ଶୋଇଛୁ ଏଠି। ଶୁଣୁଛୁ କ'ଣ? ତୋତେ ନଭେମ୍ବର ମାସରେ ଏତେ ଶୀତ କ'ଣ ପାଇଁ? ଓଫ ଓଫ ଓଫ, ଏଇଟା କ'ଣ ଥିଲା ଏଇଟା? ନାଇଁ ନାଇଁ ନାଇଁ, ନା ନା ନା, ଦରକାର ନାହିଁ, ଦରକାର ନାହିଁ, ମତେ ପଟେ ଦରକାର ନାହିଁ। ତମେ ନଭେମ୍ବର ମାସରେ ତୁମେ କ'ଣ ନୂଆ ବୋଇ ହେଇଛ? ଛଟକି ଛଟକି ମୋ ଛଟକି ମୋ ଛଟକି। ଏଇଠି ମୁଁ ଗୋଟେ କଥା ଏବେ ତାକୁ ପଚାରିବି, ସେ କିନ୍ତୁ ରାଗିଯିବ। ଦେଖିବ ସମସ୍ତେ। ରୋଷେଇ ଘରେ ସୁସୁ କିଏ କରିଛି? ରୋଷେଇ ଘରେ ସୁସୁ କିଏ କରିଛି? ରୋଷେଇ ଘରେ ସୁସୁ କିଏ କରିଛି? ନାଇଁ, ମତେ ପଟେଇବାକୁ ହବନି। ରୋଷେଇ ଘରେ ସୁସୁ କିଏ କଲା? କିଏ କଲା ରୋଷେଇ ଘରେ ସୁସୁ? ବାଡ଼ିଆନ୍ତ। ସରି ସରି, ମୁଁ ତତେ ହଜାରେ କହିଲି ନା। ସରି ସରି, ହଁ, ହ୍ୟାଣ୍ଡସେକ୍ କରିଦେ ଆମର, ହ୍ୟାଣ୍ଡସେକ୍ କରିଦେ ମୋ ବାପା, ହ୍ୟାଣ୍ଡସେକ୍ କରିଦେ ମୋ ଧନ, ଗୁଡ୍ ବୟ। ଆଉ ଏମିତି ଭୁଲ କରିବିନି ମୁଁ କେବେ। ତମେ ରୋଷେଇ ଘରେ ସୁସୁ କରିକି ଭସେଇ ଦିଅ, ମୋର କ'ଣ ଯାଉଛି? ମୋର କିଛି ଯାଉନି, ମମି ତ ସଫା କରୁଛି। ସରି, ଗୁଡ଼ି ସୁଜା, ଗୁଡ଼ି ସୁଜା, ଯା ସମସ୍ତେ ଗୁଡ଼ି ସୁଜା। ନାଇଁ ନାଇଁ, ଦରକାର ନାହିଁ ସେ ପ୍ରେମ, ଅଢ଼େଇ ଦିନିଆ ପ୍ରେମ, ଯା ଯା।
ତ ଆପଣମାନେ ମୋତେ ବହୁତ ଜଣ ପଚାରି ସାରିଲେଣି କି ମୁଁ ଯେଉଁ ଏଇ ଡ୍ରେସ୍ଟା ପିନ୍ଧିକି ଯାଇଥିଲି କାର୍ତ୍ତିକ ପୂର୍ଣ୍ଣିମାରେ, ଏଇଟା କେଉଁଠୁ କେମିତି କ'ଣ ଆଣିଛି। ତ ଏଇଟା ଫୁଲି କଷ୍ଟମାଇଜ୍ ହେଇଛି, ଏଇଟା ରେଡ଼ିମେଡ୍ ନୁହଁ, ମାନେ ଏଇଟା ପିସ୍ ନୁହଁ, ମୁଁ ତାକୁ ବନେଇଛି। ଯେଉଁ ଫେବ୍ରିକ୍ଟା ମୁଁ ପିନ୍ଧିଛି, ଯେଉଁ ମାନେ କପଡ଼ାଟା, ସେଇଟା ଆପଣମାନେ ବହୁତ ଜଣ କହିଲେ କି ମୁଁ ଶାଢ଼ୀରୁ ବନେଇଛି ଯେଉଁଟା ଦିୱାଲିରେ ପିନ୍ଧିଥିଲି କି। ନା ନା, ସେମିତି ନୁହଁ। ସେ ଦୁଇଟା ମାନେ ଦୁଇଟା ଯାକର କଲର୍ ସେମ୍ ଆଉ ଫେବ୍ରିକ୍ ବି ପାଖାପାଖି ସେମ୍, ଟିସୁ ଫେବ୍ରିକ୍ ଏଇଟା କୁହନ୍ତି। ତ ଆପଣ ଯଦି ଏମିତି ବନେଇବାକୁ ଚାହୁଁଛନ୍ତି, ଆପଣ କୌଣସି ବି ଟିସୁ ଫେବ୍ରିକ୍ ଯାଇକି ଆପଣ ଆଣିପାରିବେ। ମିଟର ୱାଇଜ୍ 5-6 ମିଟର ପାଖାପାଖି ମୋର ଲାଗିଥିଲା, ଯେହେତୁ ଘେର ଟିକେ ଅଧିକା ଥିଲା, ମୁଁ ଅନାରକଲି କରିବାକୁ ଚାହିଁଥିଲି। ଆଣି ସାରିଲା ପରେ ସେ ଯେଉଁ ଫ୍ରଣ୍ଟରେ ଆପଣ ଯାହା ବି ଡିଜାଇନ୍ ଦେଖୁଛନ୍ତି, ଯେଉଁ ସବୁ ଡିଜାଇନ୍ ହେଇଛି, ହାତରେ ଯେଉଁ ଡିଜାଇନ୍ ହେଇଛି, ଏସବୁ ସେମାନେ ହ୍ୟାଣ୍ଡମେଡ୍ କରିଛନ୍ତି, ମାନେ ହାତରେ ତିଆରି କରିଛନ୍ତି। ଆପଣ ବୁଟିକ୍ ଗଲେ ନା ଆପଣଙ୍କୁ ସେମାନେ କହିଦେବେ, ଯଦି ସେମାନେ ଜାଣିଥିବେ ଷ୍ଟିଚ୍, ତାହେଲେ ଆପଣ ମାନେ ଯେଉଁଠି ବି ଅଛନ୍ତି, ଆପଣଙ୍କ ପାଖ ଆଖରେ ଯେଉଁଠି ବି ମାନେ ଆପଣଙ୍କର ବୁଟିକ୍ ଥିବ, ଆପଣ ଯାଇକି ସେଠି ପଚାରିବେ କେମିତି ହ୍ୟାଣ୍ଡମେଡ୍ ଆପଣ କରିପାରିବେ କି ନାହିଁ। ନିହାତି ଭାବରେ ସେ କରିଦେବେ, କାହିଁକିନା ଆଜିକାଲି ତ ସବୁଠି ପ୍ରାୟତଃ ହ୍ୟାଣ୍ଡମେଡ୍ ୱାର୍କ ହେଉଛି। ତ ସେ ପୁରା ହାତରେ ବନେଇଥିଲେ। ଆଉ ବାକି ଦୁପଟ୍ଟା ମୁଁ ତା ସହିତ କରିନଥିଲି, because ମୋତେ ଦୁପଟ୍ଟା ମୋତେ ପକେଇବାକୁ ଏତେ ଭଲ ଲାଗେନି। ପ୍ୟାଣ୍ଟ ମୁଁ ଗୋଟେ ନର୍ମାଲି ଏମିତି ଗୋଟେ ଲେଗିନ୍ସ କିଣିଥିଲି, ଆଉ କେବଳ ସେଇଟା ବନେଇବାକୁ ମୋତେ 8K ପାଖାପାଖି ଲାଗିଥିଲା, because ସେଇଟା ଯେହେତୁ ହାତରେ କାମ ହେଇଥିଲା। ଆଉ ଏତେ ଜଣ ମୋତେ ପଚାରିଛନ୍ତି ଡ୍ରେସ୍ ବିଷୟରେ, ମୋ କମେଣ୍ଟ ବକ୍ସ ପୁରା ଫୁଲ୍। ମୁଁ କହିଲି ନାଇଁ, ନ କହିକି ଆଉ ରହିହେବନି, ତ ଆପଣମାନଙ୍କୁ ମୁଁ ଏଇ କଥାଟା ସେୟାର କରିଦିଏ, ଯେଟା ମୁଁ କଷ୍ଟମାଇଜ୍ କରିଥିଲି ବର୍ଥଡେ ପାଇଁ। ଆଣ୍ଡ ମୁଁ ଭାବୁଥିଲି ଏଇଟା କି ସମସ୍ତଙ୍କୁ ଭଲ ଲାଗିବନି ବୋଲି, ବଟ୍ ଆପଣମାନଙ୍କୁ ସମସ୍ତଙ୍କୁ ଏତେ ବଢ଼ିଆ ଲାଗିଲା। ମୋତେ ଯାହା ମୋ ପଇସା ଉଠିଗଲା। ମୁଁ ବହୁତ ଡରି ଯାଇଥିଲି, କାହିଁକିନା 8,000ରେ ଗୋଟେ ନର୍ମାଲ୍ ଖାଲି ଉପରଟା ମୁଁ ଟିକେ ଫାଷ୍ଟ ଟିକେ ମାନେ ଏତେ ଖୁସି ଲାଗିଲାନି, ମୁଁ ଟିକେ ଟେନସନ୍ ହେଇଗଲି। ମୁଁ ଆଜିକାଲି ସେଟ୍ ବି ମିଳିଯାଉଛି 8K 9Kରେ, ବହୁତ ଭଲ ସେଟ୍ ମିଳିଯାଉଛି, ତ ଏମିତି ଗୋଟେ କରିଛି, ଭଲ ଲାଗିବ କି ନାହିଁ? ବଟ୍ ଯାହା ହଉ, ଆପଣମାନଙ୍କୁ ଭଲ ଲାଗିଲା, thank you. Okay, blog ବହୁତ ଲମ୍ବା ହେଇଗଲାଣି, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye, love you all.